ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ସରକାରଙ୍କ ନୂଆ ଯୋଜନା, ଯାହାକି ନବୀନ ସରକାର କରିଛନ୍ତି ବଡ଼ ଘୋଷଣା। ତ ଭାଇମାନେ, ନବୀନ ସରକାର ବିଜୁ ପକ୍କା ଘର ପାଇଁ ସେ ଏବେ 3000 ଟଙ୍କା ଏବଂ 5000 ଟଙ୍କା ଦେଉଛନ୍ତି, ଯାହାକି କେଉଁମାନଙ୍କୁ 3000 ଟଙ୍କା ଏବଂ କେଉଁମାନଙ୍କୁ 5000 ଟଙ୍କା ମିଳିବ ଏବଂ କାହାକୁ ମିଳିବ ସର୍ବପ୍ରଥମେ ଏବଂ କେବେ ମିଳିବ, କ'ଣ କଲେ ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେଣୁକରି ଆପଣ ଏ ଭିଡ଼ିଓକୁ ସ୍କିପ୍ ନକରି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇମାନେ, ଚାଲନ୍ତୁ ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାହିଁକିନା ଏମିତି ଛୋଟିଆ ମିଠା କିମ୍ବା ଆଉ କୌଣସି ବଡ଼ ବଡ଼ ଅପଡ଼େଟ୍ ଆସିଲେ ଆମେ ସେଥିରେ ପ୍ରଥମେ ଦେଇଥାଉ କିମ୍ବା ଅପଡ଼େଟ୍ ଦେଇଥାଉ। ତ ସେଥିପାଇଁ ଆପଣମାନେ ଆମ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆମର ଏହି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଥିରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତ ଭାଇମାନେ, ଏବେ ଯେଉଁ 3000 ଟଙ୍କା ଏବଂ 5000 ଟଙ୍କା ମିଳିବ ଆପଣଙ୍କୁ, ପଞ୍ଚାୟତ ଅଫିସକୁ ଯାଇ ଆପଣ ଯଦି ଯୋଗ୍ୟ ହୋଇଥିବେ, ତେବେ ଆପଣଙ୍କୁ ଗୋଟେ ଫର୍ମ କିମ୍ବା ଆପଣଙ୍କୁ ଦରଖାସ୍ତଟି ଦେବାକୁ ପଡ଼ିବ ଏବଂ ଦେଲା ପରେ ଆପଣଙ୍କ ଘରକୁ ଅଧିକାରୀମାନଙ୍କ ଜରିଆରେ ଭେରିଫାଏ କରାଯିବ। ଯଦି ଆପଣ ଯୋଗ୍ୟ ହୋଇଥିବେ, ତେବେ ଆପଣଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ଏବଂ ଏହି ଯେଉଁ ଟଙ୍କା ମିଳିବ, 3000 କିମ୍ବା 5000 ଟଙ୍କା ହାତରେ ମିଳିବ ନା ଆପଣଙ୍କୁ ଆକାଉଣ୍ଟକୁ କ୍ରେଡ଼ିଟ୍ କରି ଦିଆଯିବ, ତାହା ମଧ୍ୟ ଜାଣିନେବା। ତ ଭାଇମାନେ ଦେଖନ୍ତୁ, ଏହି ଯେଉଁ ଟଙ୍କା ମିଳିବ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କିମ୍ବା ଜମା କରି ଦିଆଯିବ, ଯାହାକି ଆପଣମାନେ ଏଥିରେ ଟଙ୍କା ବାହାର କରି ଆପଣ ଘର ମରାମତି କରିପାରିବେ। ତ ଭାଇମାନେ, ଆଉ ମଧ୍ୟ ଏବେ ରାଜ୍ୟ ସରକାର ବିଜୁ ପକ୍କା ଘର ପାଇଁ ଯେଉଁ 3000 ଏବଂ 5000 ଟଙ୍କା ଦେବା ପାଇଁ ସେ ଘୋଷଣା କରିଛନ୍ତି, ଏବେ କାହାକୁ ମିଳିବ 3000 ଟଙ୍କା ଏବଂ କାହାକୁ 5000 ଟଙ୍କା ମିଳିବ, ଏବେ ସମ୍ପୂର୍ଣ୍ଣ ଖବର ଡିଟେଲ୍ସ ଜାଣିବା। ତ ଭାଇମାନେ ଦେଖନ୍ତୁ, ଯେଉଁମାନେ 2016 ମସିହାରୁ କିମ୍ବା ତା ପୂର୍ବରୁ ଯେଉଁ ଘର ପାଇଥିଲେ, ସେମାନଙ୍କୁ ଏଥିରେ 3000 ଟଙ୍କା ମିଳିବ ଏବଂ ତାପରେ ଯେଉଁମାନେ ଏବେ ପକ୍କା ଘର ପାଇଛନ୍ତି, ସେମାନଙ୍କୁ ଏଥିରେ ଏହି 3000 ଟଙ୍କା ମିଳିପାରିବ ନାହିଁ। ଏବଂ ଯେଉଁମାନେ ଏବେ ଯୋଗ୍ୟ ହୋଇକି ବି ପକ୍କା ଘର ପାଇନାହାନ୍ତି କିମ୍ବା ପଞ୍ଚାୟତକୁ ଯେଉଁ ନୂଆ ଲିଷ୍ଟ ଆସିଛି ତା ଏବେ ଯେଉଁ ପକ୍କା ଘର ପାଇନାହାନ୍ତି, ସେମାନଙ୍କୁ ଏଥିରେ 5000 ଟଙ୍କା ମିଳିପାରିବ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏଥିରେ ଯଥାଶୀଘ୍ର ସମସ୍ତଙ୍କୁ ଏହି ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ପକ୍କା ମିଳିବ ବୋଲି ଏବେ ସୂଚନା ମିଳୁଛି। ଏବଂ ଆଉ ମଧ୍ୟ 3000 ଟଙ୍କା ପାଇବାକୁ ଯାଉଥିବା ଯୋଗ୍ୟ ହିତାଧିକାରୀ କିମ୍ବା 5000 ଟଙ୍କା ପାଇବାକୁ ଯାଉଥିବା ହିତାଧିକାରୀଙ୍କୁ ଏହି 15 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଏବେ ସୂଚନା ମିଳୁଛି, ଯାହାକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।